ଆକ୍ଚୁଆଲି ତାଙ୍କ ନାଁ ହେଉଛି ମିଲନ କୁମାର ମିଲନ। ସେ 2 ବର୍ଷ ହେଲାଣି ଆମର ପ୍ରେମ ସମ୍ପର୍କ ଆରମ୍ଭ ହେଇଥିଲା। 2 ବର୍ଷଠୁ ହିଁ ଆମେ ଲିଭିଂ ରିଲେସନସିପ୍ରେ ଦୁଇ ଜଣ ଏକାଠି ରହୁଛୁ। ତାପରେ ସିଏ ବି ମ୍ୟାରେଜ୍ ଯାଏ ତାଙ୍କର କଥାବାର୍ତ୍ତା ଗଲା। ମୁଁ ତାଙ୍କ ସହିତ ସମ୍ପର୍କରେ ରହିବା ପୂର୍ବରୁ ତାଙ୍କର ମ୍ୟାରେଜ୍ ବିଷୟରେ ମୁଁ ତାଙ୍କୁ କହିଛି, ତୁମେ ମୋ ସହିତ ରହିବ, ମ୍ୟାରେଜ୍ କରିବ ତ? ନାଇଁ, ହଁ, ମୁଁ ସବୁକିଛି ମାନେ ତୋତେ ହିଁ ମ୍ୟାରେଜ୍ କରିବି। ସବୁକିଛି ଠିକ୍ଠାକ୍ ଚାଲିଲା। 2 ବର୍ଷ ଉପରେ ହେଇଯିବ ଆମର ସମ୍ପର୍କ। ସବୁକିଛି ଠିକ୍ ହେଲା ପରେ ବର୍ତ୍ତମାନ ସେ ଏବେ ତାଙ୍କର ସବୁକିଛି ବାହାରୁଛି କି ନାଇଁ, ମୋର ତୋ ସହିତ ରହିବାର ନାହିଁ। ମୁଁ ଏସବୁ କଥା ମୁଁ ଆଗରୁ ବି ଜାଣିନଥିଲି। ତାଙ୍କ ଯେହେତୁ ଗୋଟେ ପିଲା ମୋ ସହିତ ସମ୍ପର୍କରେ ରହୁଛି, ଏତେ ଭଲ ପାଇବା, ଏତେ ସବୁକିଛି, ଗୋଟେ ପିଲା ସଡ଼ନ୍ କାହିଁକି ଚେଞ୍ଜ ହେବ? ମୁଁ ବି କେବେ ଭାବିନଥିଲି ସେ ଏମିତି ମୋ ସହିତ ଧୋକେବାଜ କାମ କରିବେ। ଷ୍ଟାର୍ଟିଂରୁ ବି ମୁଁ ତାଙ୍କୁ କହିଥିଲି, ତୁମେ ଯଦି ମୋ ସହିତ ସମ୍ପର୍କରେ ରହିବାକୁ ଚାହୁଁଛ, ତାହେଲେ ଆମେ ଜଲ୍ଦି ମ୍ୟାରେଜ୍ କରିଦେବା। ସେ କହିଲେ, ନାଇଁ, ମୋର ଏବେ ମ୍ୟାରେଜ୍ କରିବାର ନାହିଁ, ଯେହେତୁ ମୋର ଫ୍ୟାମିଲି ପରିସ୍ଥିତି ଭଲ ନାହିଁ, ମୋ ମାଆଙ୍କର ଦେହ ଅସୁସ୍ଥ ଅଛି, ତ ଆମେ ଆଉ ଗୋଟେ ଇୟର୍ ପରେ ଆମେ ମ୍ୟାରେଜ୍ କରିବା। ତ ହେଲା ପରେ ମୁଁ କହିଲି, ଠିକ୍ ଅଛି, ଯଦି ଫ୍ୟାମିଲି ପରିସ୍ଥିତି ମାନେ ଏବେ ଭଲ ନାହିଁ, ଆମେ କିଛି ଦିନ ଅପେକ୍ଷା କରିଦେବା। ଅପେକ୍ଷା କରିଦେବା ପରେ ଏବେ ସେ ବର୍ତ୍ତମାନ 23ରୁ ମୋତେ ଇଗ୍ନୋର କରୁଛନ୍ତି। ମୁଁ ତା ପୂର୍ବରୁ, 23 ପୂର୍ବରୁ ସେ ମୋର ରିସେଣ୍ଟ ଏବେ ମୋ ମାର୍ଚ୍ଚ 3ରେ ମୋ ବର୍ଥଡ଼େ ଗଲା, ସେ ସେଲିବ୍ରେସନ୍ କରିଛନ୍ତି, ସବୁ ମୋର ଠିକ୍ଠାକ୍ ଥିଲା। କିନ୍ତୁ 23ରୁ ତାଙ୍କର କ'ଣ ହେଇଛି, ସେ ସଡ଼ନ୍ ଘରକୁ ଆସିଲେନି, ମୋତେ ଇଗ୍ନୋର କଲେ, ମୋତେ ଦୁନିଆ ଭାଷାରେ ଗାଳି ଗୁଲଜ ମାନେ କରିଛନ୍ତି। ତ ଇଗ୍ନୋର କରିବା ପରେ ମୁଁ ତାଙ୍କୁ ପଚାରିଲି, ତୁମର କ'ଣ ହେଇଛି, କ'ଣ ନାହିଁ, ମୋତେ କୁହ କ'ଣ ଇଏ। ସେ କିଛି ବି ସେସବୁ ଇଏ କଲେନି। କହିଲେ, ନାଇଁ, ମୋର ତୋ ସହିତ ରହିବାର ନାହିଁ, ତୁ ମୋତେ 2 ବର୍ଷ ହେଲାଣି ଟର୍ଚର୍ କରୁଥିଲୁ। ମୁଁ ସେ କଥା କହିଲି, ଯଦି ମୁଁ 2 ବର୍ଷ ହେଲାଣି ତୁମକୁ ଟର୍ଚର୍ କରୁଥିଲି, ତୁମେ ମୋ ସହିତ ଥିଲ କେମିତି? ତାପରେ ତାଙ୍କ ସହିତ ମୋର ଟୋଟାଲ୍ 23ରୁ କୌଣସି ପ୍ରକାର କଥାବାର୍ତ୍ତା ହେଇନି, ଯେହେତୁ ସେ ଆଭଏଡ଼ କରୁଛନ୍ତି, ସବୁ ନମ୍ବର ମାନେ ମୋର ବ୍ଲକ୍ କରିଦେଇଛନ୍ତି। ତାଙ୍କ ଘରକୁ ସବୁ ଇନଫର୍ମେସନ୍ ମୁଁ ଚେଷ୍ଟା କଲି ଦେବା ପାଇଁ। ତାଙ୍କ ମାଆଙ୍କୁ ମୁଁ ଫୋନ୍ କରିଥିଲି, ତାଙ୍କ ମାଆ ମୋର କୌଣସି ପ୍ରକାର ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ତାଙ୍କ ପରିବାରରେ କହିବାକୁ ଗଲେ ଆଉ ତ କେହି ନାହାନ୍ତି ତାଙ୍କ ମାଆଙ୍କୁ ଛାଡ଼ିଦେଲେ। ତ ମୁଁ ମାଆଙ୍କୁ ସବୁ ଜଣାଇବା ପାଇଁ ଚାହୁଁଥିଲି, କିନ୍ତୁ ତାଙ୍କ ମାଆ ଟୋଟାଲି ସେ ରେସ୍ପଣ୍ଡ କିଛି ବି ମୋ ସାଙ୍ଗରେ କଥା ହେବାକୁ ଚାହୁଁନାହାନ୍ତି, ଯେହେତୁ ତାଙ୍କ ପୁଅ ତାଙ୍କୁ ମନା କରିଥିବେ, ନାଇଁ, କିଏ ଫୋନ୍ କଲେ ତୁମେ କଥା ହେବନି କି କିଛି ବି ଯାହା ବି ହଉ, ମୁଁ ତ ସେ କଥା ଜାଣିନି। କିନ୍ତୁ ଏବେ ସେ ତାଙ୍କର ଏସବୁ ବାହାରୁଛି, ତାଙ୍କର ଅଲଗା ଝିଅଙ୍କ ସହିତ ଅଲରେଡ଼ି ଆଫେୟାର୍ ଆସିଲାଣି, ଯେଉଁଥିପାଇଁ ସେ ମୋତେ ଇଗ୍ନୋର କରୁଛନ୍ତି। ଆଉ ୟାର ମାନେ ମୁଁ ସବୁକିଛି ଡିଟେଲ୍ସ ଜାଣିସାରିଲିଣି।
ଆଚ୍ଛା, ପିଲା କିମ୍ବା ତାଙ୍କ ପରିବାର ପକ୍ଷରୁ ଥ୍ରେଟନିଂ ଆସୁଛି କି ସେମିତି ଜୀବନରେ ମାରିଦେବା, କ'ଣ କରିବା?
ନାଇଁ, ଏଇ 23ରୁ ମୁଁ ପିଲା ସହିତ ଯେତେବେଳେ କଥାବାର୍ତ୍ତା ଇଏ ହେଲି, ତା ପୂର୍ବରୁ ମୁଁ ଥରେ ମ୍ୟାରେଜ୍ କଥା ତାଙ୍କୁ କହିଥିଲି। ମ୍ୟାରେଜ୍ କଥା କହିଲା ପରେ ସେ ମୋତେ କହିଲେ, ମାନେ ସେ ରାଗି ଟାଇପ୍ର ହେଲେ କି ନାଇଁ, ତୁ ମୋତେ ଏବେ ଟୋଟାଲି ମ୍ୟାରେଜ୍ କଥା କହନି, ମୋର ଏବେ ତୋତେ ମ୍ୟାରେଜ୍ କରିବାର ନାହିଁ। ମୁଁ କହିଲି, ତମେ ତ ନିଜେ କହୁଥିଲ ଯେହେତୁ ମାଆଙ୍କର ଦେହ ଅସୁସ୍ଥ ରହୁଛି। ମୁଁ ବି ତାଙ୍କୁ କହିଲି, ଯଦି ମାଆଙ୍କର ଦେହ ଅସୁସ୍ଥ ରହୁଛି, ଆମେ ତାହେଲେ ଜଲ୍ଦି ମ୍ୟାରେଜ୍ କରିଦେବା। ସେ ବି ସବୁ ହଁ ହଁ କଲେ, ତାଙ୍କ ମାଆଙ୍କୁ ସବୁ ଜଣେଇଲେ। କିନ୍ତୁ ସଡ଼ନ୍ ଯେହେତୁ ଗୋଟେ ପିଲା ରାଗିକି ମୋତେ ଗାଳି ଗୁଲଜ କରି କହିଲା, ନାଇଁ, ମୁଁ ତୋତେ ମ୍ୟାରେଜ୍ କରିବାର ଏବେ ନାହିଁ, ଆଉ ଏବେ କରିବାର ନାହିଁ। ତ ମୁଁ ଟିକେ ରାଗିକି ତାଙ୍କୁ କହିଲି, କାହିଁକି ତୁମେ ମୋତେ ମ୍ୟାରେଜ୍ କରିବନି, ଏବେ କ'ଣ ପ୍ରୋବ୍ଲେମ୍ ହେଲା? ହେଲା ପରେ ସେ ଦୁନିଆ ଆମ ଭିତରେ ଯୁକ୍ତିତର୍କ ହେଲା। ହେଲା ପରେ ସେ ମୋତେ ମାନେ ମାରାମାରି ବି କରିଛନ୍ତି, ମୋତେ ବାଡ଼େଇଛନ୍ତି। ତାପରେ ସେଠୁ କହିଛନ୍ତି, ନାଇଁ, ମୋର ଭୁଲ ହେଇଗଲା। ଏମିତି ମଝିରେ ମଝିରେ ସେ ମୋତେ ପିଟାପିଟି ବି କରନ୍ତି। ତାପରେ ମୋତେ କୁହନ୍ତି, ନାଇଁ, ମୋର ଭୁଲ ହେଇଯାଇଛି, ଆଉ ମୋର ଏମିତି କରିବାର ନଥିଲା, ମୁଁ ରାଗରେ ଏମିତି ମାରିଦେଇଛି, ଏମିତି ସବୁ କରିଦେଇଛି। ଏମିତି ତାଙ୍କ ଭିତରେ ଚାଲେ। ଆଉ ବର୍ତ୍ତମାନ ବି ତାଙ୍କର ସେ ଅନ୍ୟମାନଙ୍କ କହୁଛନ୍ତି କି ନାଇଁ, ମୁଁ ଏଇ ପିଲାକୁ ମାରିଦେବି, ଧମକ ବି ମୋତେ ଦେଇଛନ୍ତି, ମୁଁ ମାରିଦେବି ବୋଲି।
ଥାନାକୁ କଥା ପଳେଇଛି, ସେ ଆରେଷ୍ଟ ବି ହେଇଯାଇଛନ୍ତି?
ଆଜ୍ଞା, ଥାନାରେ ମୁଁ ଏଇ କିଛି ଦିନ ହେବ ତାଙ୍କ ନାଁରେ ଇଏ କଲି, ତ ସେଇ କାଲି, ଗତକାଲି ସେ ଆରେଷ୍ଟ ହେଇଯାଇଛନ୍ତି ଆଜ୍ଞା।
ଚାହୁଁଛନ୍ତି ଏବେ କ'ଣ?
ଚାହୁଁଛନ୍ତି, ମୁଁ ତ ଚାହୁଁଛି ସେ ମାନେ ଆଜିକାଲି ଯେମିତି ସବୁ କରୁଛନ୍ତି ପୁଅମାନେ, ଗୋଟେ ଝିଅ ସହିତ ସମ୍ପର୍କରେ ରହିକି, ତା ସହିତ ଲିଭିଂରେ ରହି, ତାକୁ ମିଛ ମାନେ ବାହା ହେବେ ପ୍ରତିଶ୍ରୁତି ଦେଇ ଯାହା ସବୁ କରୁଛନ୍ତି, ସେ ଶାସ୍ତି ପାଉ। ସେ ଯାହା ମୋ ସହିତ କରିଛି, ସେ ଶାସ୍ତି ପାଉ। ମୋତେ ଯଦି ତୋର ସମ୍ପର୍କରେ ମୋର ରହିବାର ନଥିଲା, ତୁମେ ଷ୍ଟାର୍ଟିଂରୁ ହିଁ ମୋ ସହିତ ରହିନଥାନ୍ତ। ମୋତେ ମିଛ ପ୍ରତିଶ୍ରୁତି କାହିଁକି ଦେଲ, ମୁଁ ତୋତେ ମ୍ୟାରେଜ୍ କରିବି, ମୁଁ ତୋତେ ଖୁସିରେ ରଖିବି, ଏସବୁ କରିବାର ନଥିଲା ଷ୍ଟାର୍ଟିଂରୁ।
ଏବେ ଯାହା ସିଚୁଏସନ୍, ମାନେ ଏକ୍ସଟ୍ରା ଆଫେୟାର୍ସ, ସେ ଝିଅ କିଏ? ସିଏ ବି ଆପଣଙ୍କ ଇଣ୍ଡଷ୍ଟ୍ରିର ନା ସେ ବାହାର?
ଆଜ୍ଞା। ସେ ଇଣ୍ଡଷ୍ଟ୍ରି ଲାଇନ୍ର। ବର୍ତ୍ତମାନ ମୁଁ ସେ ଝିଅ ନାଁ ନେବାକୁ ଚାହୁଁନି। ସେ ଝିଅ ସେ ମିଲନ ହିଁ ଜାଣିଛି ସେ ପ୍ରକୃତରେ ସେ ଝିଅ କିଏ।
ଆପଣ ବି ଜାଣିଛନ୍ତି ସେ ଝିଅ?
ଆଜ୍ଞା।
ଆପଣଙ୍କ ଆଉ ସେ ଝିଅର କିଛି ଫ୍ରେଣ୍ଡସିପ୍ ଥିଲା କି ସେମିତି?
ନାଇଁ, ସେମିତି କିଛି ମୋ ସହିତ।
ଆଚ୍ଛା, ମିଲନ ସହିତ କେମିତି ଦେଖା ହେଲା, କୋଉଠି ଦେଖା ହେଲା?
ମିଲନଙ୍କ ସହିତ ମୁଁ ଆକ୍ଚୁଆଲି ସୁଟିଂ ଲାଇନ୍ରେ କାମ କରେ, ସିଏ ବି ସୁଟିଂ ଲାଇନ୍ରେ କାମ କରୁଥିଲେ। ଯେହେତୁ ଆମର ସୁଟିଂ ଲାଇନ୍ରେ ଦେଖା ସାକ୍ଷାତ ହେଇଥିଲା, ତ ସେଇଠୁ ଆମର କଥାବାର୍ତ୍ତା ବଢ଼ି ଆମେ ଆଗକୁ ବଢ଼ିଥିଲୁ। ଯେହେତୁ ସିଏ ମୋତେ ତାଙ୍କ ଆଡ଼ୁ ହିଁ ପ୍ରପୋଜ୍ କରିଥିଲେ, ନାଇଁ ମୋର ତୁମ ସହିତ ରହିବାର ଅଛି, ତ ମୁଁ ସବୁକିଛି ତାଙ୍କ ସହିତ କଥା ହେଲା ପରେ ଆଗକୁ ବଢ଼ିଥିଲି। କିନ୍ତୁ ମୁଁ ଜାଣିନଥିଲି ପିଲା ଭିତରେ ଏତେ ସବୁ ଅଛି ବୋଲି।